ପ୍ରଧାନମନ୍ତ୍ରୀ ପାଇଁ କିଏ ବେଶୀ ଯୋଗ୍ୟ? ଜାଣନ୍ତୁ ଜ୍ୟୋତିଷଙ୍କ ନଜରରେ କିଏ ରହିଛନ୍ତି ଆଗରେ। ପୁଣି ରିପିଟ୍ ହେବେ ମୋଦି ନା ଆଉ କିଏ ନେବ ସ୍ଥାନ? ଭାରତୀୟ ରାଜନୀତି ଅନ୍ୟ ଦେଶ ଅପେକ୍ଷା ଅଧିକ ଆକର୍ଷଣୀୟ। ବହୁଦଳୀୟ ବ୍ୟବସ୍ଥା ଓ ଭାରତର ନିର୍ବାଚନ ଶୈଳୀ ଏହାକୁ ସ୍ୱତନ୍ତ୍ର କରିଛି। ବର୍ତ୍ତମାନ ଦୀର୍ଘ ସମୟ ଧରି ଦେଶର ପ୍ରଧାନମନ୍ତ୍ରୀ ରହିଛନ୍ତି ନରେନ୍ଦ୍ର ମୋଦି। ଭାରତୀୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଭାରତର ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବେ? ରାଜନୈତିକ ବିଶେଷଜ୍ଞ ନିଜ ନିଜର ମତ ପ୍ରକାଶ କରୁଥିବା ବେଳେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏହି ରହସ୍ୟକୁ ସମାଧାନ କରିବାରେ ଆଗେଇ ଆସିଛି। ଗ୍ରହମାନଙ୍କର ସ୍ଥିତି ଏବଂ ଜାତକ ଅନୁସାରେ ତିନି ଜଣ ମୁଖ୍ୟ ନେତାଙ୍କ ନାମ ସାମ୍ନାକୁ ଆସିଥିବା ଚର୍ଚ୍ଚା ହେଉଛି। ଭାରତୀୟ ରାଜନୀତିରେ ଜ୍ୟୋତିଷର ପ୍ରଭାବ ନୂଆ ନୁହେଁ। ପ୍ରାଚୀନ କାଳରେ ରାଜା ନିର୍ଣ୍ଣୟ ପାଇଁ ଜ୍ୟୋତିଷମାନେ ପରାମର୍ଶ ଦେଇଥାନ୍ତି ଏବଂ ପରମ୍ପରା ଆଜି ବି ଜାରି ରହିଛି। ଜ୍ୟୋତିଷମାନଙ୍କ ଅନୁଯାୟୀ ଗ୍ରହମାନଙ୍କ ସ୍ଥିତି କିଛି ନେତାମାନଙ୍କ ପକ୍ଷରେ ରହିଥାଏ। ତେବେ ଆକଳନ ଅନୁଯାୟୀ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଗାମୀ ପ୍ରଧାନମନ୍ତ୍ରୀ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ଜ୍ୟୋତିଷମାନଙ୍କ ମତରେ ଯୋଗୀଙ୍କ କୁଣ୍ଡଳୀରେ ଶନି ଏବଂ ବୃହସ୍ପତିଙ୍କ ସ୍ଥିତି ତାଙ୍କୁ ନେତୃତ୍ୱ ପାଇଁ ଏକ ଦୃଢ଼ ପ୍ରାର୍ଥୀ କରିଛି। ଯୋଗୀଙ୍କ କଠୋର ଭାବମୂର୍ତ୍ତି ଏବଂ ହିନ୍ଦୁତ୍ୱ ରାଜନୀତି ତାଙ୍କୁ ଦଳରେ ଲୋକପ୍ରିୟ କରିଥାଏ। ଗ୍ରହମାନଙ୍କର ସ୍ଥିତି ସୂଚାଇ ଦେଉଛି ଯେ ଆଗାମୀ ବର୍ଷଗୁଡ଼ିକରେ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିପାରେ। ଏହି ଦୌଡ଼ରେ ମୁଖ୍ୟ ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଅଛନ୍ତି। ତାଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ଶୁଭ ସ୍ଥିତି ତାଙ୍କୁ ଜଣେ ଦକ୍ଷ ପ୍ରଶାସକ ଭାବରେ ଉପସ୍ଥାପନା କରେ। ଗଡ଼କରୀ ସଡ଼କ ପରିବହନ ଏବଂ ଭିତ୍ତିଭୂମିରେ ଉତ୍କୃଷ୍ଟ କାର୍ଯ୍ୟ କରିଛନ୍ତି, ଯାହା ଦଳ ଭିତରେ ଏବଂ ବାହାରେ ତାଙ୍କର ବିଶ୍ୱସନୀୟତାକୁ ମଜବୁତ କରିଛି। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ତାଙ୍କର କଠିନ ପରିଶ୍ରମ ଏବଂ ଗ୍ରହମାନଙ୍କର ସମର୍ଥନ ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ପର୍ଯ୍ୟନ୍ତ ନେଇପାରିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବିଜେପିର ଚାଣକ୍ୟ ବୋଲି କୁହାଯାଏ। ତାଙ୍କର ରଣନୀତି ଏବଂ ସଂଗଠନ ଦକ୍ଷତା ଦଳକୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଜୟ ପ୍ରଦାନ କରିଛି। ଜ୍ୟୋତିଷ ବିଶେଷଜ୍ଞଙ୍କ ମତରେ ତାଙ୍କର ଜାତକରେ ରାହୁ ଏବଂ ଚନ୍ଦ୍ରଙ୍କ ସ୍ଥିତି ତାଙ୍କୁ କ୍ଷମତାର ନିକଟତର କରିଥାଏ। ଶାହାଙ୍କ କଠିନ ପରିଶ୍ରମ ଏବଂ ପିଏମ୍ ମୋଦିଙ୍କ ସହ ତାଙ୍କର ଘନିଷ୍ଠତା ତାଙ୍କୁ ଏହି ଦୌଡ଼ରେ ଶକ୍ତିଶାଳୀ କରିଥାଏ। ତଥାପି କିଛି ଜ୍ୟୋତିଷଙ୍କ ଅନୁଯାୟୀ କିଛି ଗ୍ରହ ପାଇଁ ତାଙ୍କ ରାସ୍ତାରେ ବାଧା ଆସିପାରେ।